ଆଜିକା ମହାଶିବରାତ୍ରିରେ ସବୁ ଶୈବପୀଠମାନଙ୍କରେ ଭକ୍ତଙ୍କର ବହୁତ ଭିଡ଼ ଦେଖବାର୍କେ ମିଲୁଛେ। ସରଣ୍ଡାର ମନ୍ଦିରରେ ସକାଲୁରେ ଲମ୍ବା ଲାଇନ୍ ଲାଗିଛନ୍। ଭକ୍ତମାନେ କେନ୍ତା ହିସାବେ ଦର୍ଶନ କରୁଛନ୍, କାଣା କହୁଛନ୍ ମନ୍ଦିରକେ ଆସିକରି ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆଜି ମହାଶିବରାତ୍ରି ବୋଲିକରି ଆମେ ଭଗବାନର ଦର୍ଶନ କରବାର୍ ଲାଗି ଆଇଛୁ। ସକାଲୁ ସେ ଆଇଛୁ ଯେ ଏତେ ବଜଲାନ ଆମେ ପହଞ୍ଚି ନାଇଁ ପାରବାର୍, ଲେକିନ୍ ଆଜିକା ଯେନ୍ତା ହେଲା ଗଲେ ଆମେ ଦର୍ଶନ କରି କରି ହିଁ ଯିମୁ। ବହୁତ ଭିଡ଼ ଅଛନ୍, ଆମକୁ ବହୁତ ଖୁସି ଲାଗୁଛି।
ଆମ ଏଇଟା ଅଷ୍ଟଶମ୍ଭୁର ଗୋଟେ ଉଭା ମନ୍ଦିର, ସେଥିର୍ଲାଗି ଆମେ ସମସ୍ତେ ଆସିକି ଲମ୍ବା ଲାଇନ୍ରେ ଠିଆ ହେଇଛୁ ଏଇଟା। ଆଉ ଏଇଟା ଉପାସ ମାନେ କରିଛୁ, ମହାଦେବ ବାବା ଉପରେ ଆମର ବହୁତ ଭରସା, ସେଥିର୍ଲାଗି ଆମେ ଆସିକି ଏଇଟା ଲାଇନ୍ ଲମ୍ବିକି ସବୁ ଠିଆ ହେଇଛୁ।
ଆମର ଏଇ ସରଣ୍ଡା ଶିବ ମନ୍ଦିର, ବିଶ୍ୱେଶ୍ୱର ବାବା ମନ୍ଦିର 16ଶ ଶତାବ୍ଦୀରେ ଏଇଟା ନିର୍ମାଣ କରିଥିଲେ। ଏଠିରେ ସବୁ ପର୍ବପର୍ବାଣୀ ହୁଏ, ବିଶେଷ କରି ଶିବରାତ୍ରି ଏଠାରେ ମହା ଧୁମଧାମରେ ପାଳନ କରାଯାଏ। ଏଥିରେ ଲକ୍ଷାଧିକ ଭକ୍ତ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଏଠିରେ ଆସନ୍ତି। ଏଥିରେ ସକାଳ 6ଟାରୁ ଖିଚୁଡ଼ି ଭୋଗ ଦିଆଯାଏ ଏବଂ 12ଟା ପରେ ଡାଲମା ଭାତ ରାତି ସାରା ଦିଆଯାଏ। ଆର ଦିନ ସକାଳୁ ପୁଣି ଖିଚୁଡ଼ି ଭୋଗ ଦେଇକରି ଭକ୍ତମାନଙ୍କର ଦିଆଯାଏ। ଆଜି କମ୍ ସେ କମ୍ 60-70 ହଜାର ଲୋକ ଅଛନ୍ତି ଏଠି। 60-70 ହଜାର ଲୋକ ଜମା ହୋଇଛନ୍ତି। ଆଉ ବିଭିନ୍ନ ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଏଠି ଶିବରାତ୍ରି ଦିନ ଆସନ୍ତି ଲୋକ। ଏହି ମେଳାଟି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଏ। ସେଥିପାଇଁ ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରନ୍ତି ଆଉ ଆମ ଅଞ୍ଚଳର ଜନସାଧାରଣ ମଧ୍ୟ ସେଇଥିରେ ସହଯୋଗ କରନ୍ତି।
ସରଣ୍ଡାର ବାବା ବିଶ୍ୱେଶ୍ୱରଙ୍କର ମନ୍ଦିର ଅଷ୍ଟଶମ୍ଭୁ ଭିତରୁ ଗୋଟେ ମନ୍ଦିର। ଇନକେ ତ ବର୍ଷ ସାରା ଭକ୍ତଙ୍କର ଭିଡ଼ ଜମିଥିସି, ହେଲେ ଆଜି ମହାଶିବରାତ୍ରିରେ ସକାଲୁରେ ଭକ୍ତମାନେ ଆସୁଛନ୍, ଲମ୍ବା ଲାଇନ୍ ଲାଗିଛନ୍, ଦର୍ଶନ କରିଛନ୍। ହଜାର ହଜାର ସଂଖ୍ୟାରେ ଏମିତି ଭକ୍ତ ଆସୁଛନ୍ ଓ ସମସ୍ତ ଭକ୍ତମାନେ କେନ୍ତେ ଆରାମରେ ଦର୍ଶନ କରିପାରିବେ ସେଥିର୍ଲାଗି ବି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଦର୍ଶନ କରି କରି ଭକ୍ତମାନେ ବହୁତ ଖୁସି ଲାଗୁଛେ ବୋଲି କହୁଛନ୍ ଆଉ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍। ଜୁହାର।